ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏବେ ଆମର ଚାଲିଛି ରୋଷେଇ। ତ ଏବେ ପାଖାପାଖି 10ଟା ଟାଇମ୍ ହେଇଗଲାଣି। ଏଠି ଆମର ଡାଲି ଭିଜେଇ ଦେଇଛି। ତ ଡାଲି ଭାତ ବସିଛି ଆଉ ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସରିବା। ଆଜି ବହୁତ କାମ ଅଛି। କ'ଣ ପାଇଁ ବହୁତ କାମ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଖାଇଲା ବେଳର ଟିକେ ଦେଖେଇବି। ଗଲୁ ସେଠିକି, ସେଇଠି ବସି ଖାଇ। ତୁ ସେଠି ବସି ଖାଇବା। ମୋ ସୁନା ଦେଇଛି ବା ତମକୁ, ଦେଇଛି ପାମ୍ପି। ନିଅ, ବିଗ୍ ପାମ୍ପି ନିଅ। ଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଭାତ ଡାଲି ମଙ୍ଗଳବାରରେ, ଆଉ ଏଠି ଆମର ବନ୍ଧାକୋବି ତରକାରୀ, ଆଉ ଏଠି ଆଳୁ କଲରାର ଭର୍ତ୍ତା, ଆଉ ଏଠି ପାମ୍ପଡ଼। ମୋ ପୁଅ ତାକୁ ସବୁ ଗୁଣ୍ଡ କରିଦେଇଛି। ତ ଚାଲନ୍ତୁ ଖାଇବା ଆଉ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ପାଖାପାଖି 3:30 ଟାଇମ୍ ହେଇଥିଲା। ସାର୍ଙ୍କର ଯେହେତୁ 5ଟା ବେଳେ ଡ୍ୟୁଟି ଥିଲା ଆଜି, ତ ସେଥିପାଇଁକି ମୁଁ ଶୋଇକି ଉଠିକିନା ଏଠି ବନଉଛି ରୁଟି ଚକଟୁଛି। ତ ପରଟା ବନା ହେବ, ଆଉ ତା ସହିତ କ'ଣ କରିଦେବି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଦେଖିବେ। ନିଦରୁ ଉଠିକି ଭଲସେ ନିଦ ଛାଡ଼ି ବି ନଥିଲା, ତ ସେଥିପାଇଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତିଆରି କରିଦେବା, ସେ ଟିଫିନ୍ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିଫିନ୍ ରେଡ଼ି ହେଇଗଲା, ପ୍ୟାକ୍ ବି କରିସାରିଲେଣି। ବନ୍ଧାକୋବି ତରକାରୀ କରିଥିଲି ଦିନରେ, ଆଉ ତା ସହିତ ପରଟା। ଆଉ ବନ୍ଧାକୋବି ତରକାରୀ ଟିକେ ଲେଟ୍ କରି କରିଥିଲି, ତ ସେଥିପାଇଁକି ରଖିଦେଇଥିଲି। ଆଉ ଏବେ ବନାଉଛି ଚାହା। ଚାହା ଟିକେ ପିଇକି ଯିବେ, ଚାହା ବିସ୍କୁଟ୍ ଖାଇକି। ତ ତାପରେ ଆଉ ଟିଫିନ୍ ବି ଦେଇଦେବି ପ୍ୟାକ୍ କରିକିନା ଖାଇବା ପାଇଁକି। ତ ମୋର ଏଠି ତରକାରୀ ରଖିଦେଇଛି, କିଛି ବନ୍ଧାକୋବି ଅଧିକା କିନା କରିଦେଇଥିଲି, ମୁଁ ନାଇଟ୍ରେ ଖାଇବି। ତ ଚାଲନ୍ତୁ ତାକୁ ବିଦା କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି ପାଖାପାଖି 6ଟା ଇଭିନିଂ ଟାଇମ୍। ତ ସନ୍ଧ୍ୟା ଦିଆ ସରିଲା ପରେ ଏଇଠି ମୁଁ ଠିଆ ହେଇଛି। ବାହାରର ଭ୍ୟୁ। ବାହାରେ ବଢ଼ିଆ ପବନ ଦେଉଛି। ଏଠି ପୁଅ ଠିଆ ହେଇଛି।